ଶ୍ରାବଣ ମାସରେ ସେଇ ଝିପଝିପ ବର୍ଷାରେ ଓଦା ହେଇ ରାହୁଲ ଯାଇ ପହଞ୍ଚିଲା ବିଜୁର ଘରେ ଆଉ କହିଲା, ସାଙ୍ଗ, ସମସ୍ତେ ଯାଇ ବୋଲବମରୁ ଆସିଲେଣି, ଆମେ ଆଉ କେଉଁଦିନ ଯିବା? ବିଜୁ କହୁଥାଏ, ତୁ ତ ଜାଣିଛୁ ସାଙ୍ଗ, ମୋ ମା ଦେହ ଭାରି ଖରାପ, ତାକୁ ଛାଡ଼ିକି ମୁଁ କେଉଁଠାକୁ ବି ଯାଇପାରୁନି। ହେଲେ ସାଙ୍ଗ, ତୁ ତ ପ୍ରତିବର୍ଷ ଯାଉ ନା, କ'ଣ କରିବୁ ଏଥର? ତୁ ଜମା ଚିନ୍ତା କରନି, ଆମ ଘରଠାରୁ କିଛି ଦୂରରେ ମୁଁ ଗୋଟିଏ ଶିବ ମନ୍ଦିର ଦେଖିଛି, ସେଇଠାକୁ ଯିବା, ସେଇଠି ପାଣି ଢାଳି ଦେଇ ଆସିବା। ହେଲେ ରାହୁଲ ତ ଜାଣିଛି କି ସାଙ୍ଗ, ଆମ ଘରଠାରୁ ସାମାନ୍ୟ ଦୂରରେ କୌଣସି ଜାଗାରେ ହେଲେ ମନ୍ଦିର ନାହିଁ, ତୁ କେଉଁଠି ଦେଖିଲୁ? ବିଜୁ ସାଙ୍ଗେ ସାଙ୍ଗେ କହୁଥାଏ, ତୋର କ'ଣ ମନେ ନାହିଁ ସାଙ୍ଗ, ଆମେ ପରା ସେଦିନ ଏଇ ପାଖ ଜଙ୍ଗଲରେ ଏକ ଅଚଳ ଶିବ ମନ୍ଦିର ଦେଖିଥିଲେ। ଅବଶ୍ୟ ସେଠି ଠାକୁର ପୂଜା ପାଉନାହାନ୍ତି। ମୁଁ ଭାବିଛି ଏଇଥର ସୋମବାରରେ ତାଙ୍କରିଠାରେ ନେଇ ପାଣି ଢାଳିବି। ଆଉ ମନେ ମନେ ମୋର ଭାରି ଇଚ୍ଛା ସେଇ ଠାକୁରଙ୍କୁ ଆଉ ଥରେ ପୂଜା କରିବା, ଦେଖିବୁ ଠାକୁର ମୋର ଭାରି ଖୁସି ହେଇଯିବେ। ବିଜୁଠାରୁ ଏଇସବୁ କଥା ଶୁଣିବା ପରେ ରାହୁଲ ମଧ୍ୟ ମନ ବଳେଇଲା, ହଁ ସାଙ୍ଗ, ତୁ ଠିକ୍ କହିଛୁ, ବିଚରା ଶିବ ମନ୍ଦିର ଅଚଳ ହୋଇପଡ଼ିଛି, ଲୋକମାନେ କେହି ମନ ଦେଉନାହାନ୍ତି। ଏଇଥର ସୋମବାରରେ ସାଙ୍ଗ ହେଇକି ଯିବା, କ'ଣ କହୁଛୁ? ହଁ ରେ ସାଙ୍ଗ, ମୁଁ ଏବେ ଆସୁଛି। ଏତିକି କହି ରାହୁଲ ତାର ଘରକୁ ଚାଲିଗଲା। ଆଉ ଯିବା ପୂର୍ବରୁ ବିଜୁକୁ କହିଗଲା, ମୁଁ ତାହେଲେ ରେଡ଼ି ହେଉଛି ସାଙ୍ଗ, ଏଇଥର ସୋମବାରରେ ଯିବା। ଆଉ କଥା ରହିଲା, ଆମେ ଆମ ଗାଁ ପୋଖରୀରୁ ପାଣି ଉଠାଇବା, ସେଇ ଶିବ ମନ୍ଦିର ନେଇ ଢାଳିବା। ରବିବାର ଦିନ ବିଜୁ ଆଉ ରାହୁଲ ଏକଜୁଟ ହେଲେ ଆଉ ତାଙ୍କର କିଛି ସାଙ୍ଗମାନଙ୍କୁ ମଧ୍ୟ କହିଲେ। ଅବଶ୍ୟ କେହି ରାଜି ନଥିଲେ। ସେମାନଙ୍କ ମଧ୍ୟରୁ କିଛି ସାଙ୍ଗ କହିଲେ, ଠିକ୍ ଅଛି, କହୁଛ ଯଦି ଯିବା। ସମସ୍ତେ ମନ ଖୁସିରେ ତାଙ୍କରି ଘର ପାଖରେ ଥିବା ସେଇ ପୋଖରୀରୁ ପାଣି ଉଠାଇଲେ। ବାଲିରେ ସେ ଶିବଙ୍କର ପ୍ରତିମୂର୍ତ୍ତି ତିଆରି କଲେ। ସମସ୍ତେ ମନ ଖୁସିରେ ଯିଏ ଯାହା ମନ ଭିତରେ ସେ ମହାଦେବଙ୍କୁ ଧ୍ୟାନ କରି ବସିଲେ। ଯେତେବେଳେ ସମସ୍ତେ ପାଣି ଉଠେଇ ସେ ମହାଦେବଙ୍କର ନାମକୁ ଜପ କରୁଥାନ୍ତି ଆଉ ଗାଁ ବାଟ ଦେଇ ଯାଉଥାନ୍ତି, ଲୋକମାନେ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଏମାନେ ପୁଣି କେଉଁଠିକି ଯାଉଛନ୍ତି? ଗାଁ ପାଖରେ ତ ସେମିତି କିଛି ଶିବ ମନ୍ଦିର ନାହିଁ। ଲୋକମାନେ ବଡ଼ ଆଶ୍ଚର୍ଯ୍ୟର ସହିତ ଅନେଇ ରହିଥାନ୍ତି ସେ କାଉଡ଼ିଆ ଭାଇମାନଙ୍କୁ। ଯେତେବେଳେ ଗାଁ ସରି ଆସିଲା ଆଉ ସାମ୍ନାରେ ଦିଶିଲା ସେ ଘଞ୍ଚ ଜଙ୍ଗଲ, ହଠାତ୍ ଏତିକି ବେଳେ କିଛି ଲୋକ ଆସିଲେ ସେ କାଉଡ଼ିଆ ଭାଇମାନଙ୍କ ପାଖକୁ ଆଉ ସମସ୍ତଙ୍କୁ ଆସି ବାରଣ କଲେ କି ଭାଇମାନେ, କେହି ତମେ ସେ ଜଙ୍ଗଲ ଭିତରକୁ ଯାଅନି। ଆଉ ଜାଣିଛ, ରାତି ହେଲେ ନା ଏ ଜଙ୍ଗଲରୁ ବିକଟାଳ ଶବ୍ଦ ଶୁଭୁଛି, ଅଶରୀରମାନେ ବାସ କରୁଛନ୍ତି ଏଠି, ତମେ ଜମା ଯାଅନି। ଜଙ୍ଗଲ ଭିତରକୁ ଯିଏ ଥରେ ଯାଇଛି ସିଏ କେବେ ଫେରିନି। ଲୋକମାନଙ୍କ ଠାରୁ ଏଇସବୁ କଥା ଶୁଣିବା ପରେ ଭକ୍ତମାନେ ସବୁ ଭୟରେ ଥରିବାକୁ ଲାଗିଲେ। ଲୋକମାନେ ତ ଏତିକି କହି ଚାଲିଗଲେ ସେଇଠୁ। ସମସ୍ତେ ମିଳିମିଶି ବିଜୁକୁ ଆଉ ରାହୁଲକୁ ଗାଳି ଦେଲେ, ଆମେ ତୁମକୁ ପ୍ରଥମରୁ କହିଛୁ ଆମେ ଆଉ କେଉଁ ଶିବ ମନ୍ଦିରକୁ ଯିବା, ଏଠି ତ ଆମେ କେବେ ହେଲେ ଶିବ ମନ୍ଦିର ଦେଖିନୁ, ତମେ ଦୁଇ ଜଣ ଆମକୁ ଡାକିକି ଆଣିଛ, ଚାଲ ଏଠୁ ଚାଲ ଫେରିଯିବା। ଏତିକି ବେଳେ ବିଜୁ ସମସ୍ତଙ୍କୁ କହିଲା, ଦେଖ ଭାଇମାନେ, ତମେ ସେମିତି ଜମା କୁହନି, ମହାଦେବଙ୍କୁ ମୁଁ ଭାରି ଭଲ ପାଏ, ତାଙ୍କୁ ମୁଁ ଭାରି ଭକ୍ତି କରେ, ମୁଁ ତୁମକୁ କେବେ ମିଛ କହିନି। ଦେଖ, ମୋର ଇଚ୍ଛା ଏଇ ଜଙ୍ଗଲରେ ଥିବା ସେଇ ଅଚଳ ମହାଦେବଙ୍କୁ ପୁଣି ଆମେ ପାଣି ଢାଳିବା, ଆମେ ତାଙ୍କୁ ପୁଣି ପୂଜା କରିବା, ତମେ ଜମା ବ୍ୟସ୍ତ ହୁଅ ନାହିଁ। ତା ଛଡ଼ା ଏଇ ଲୋକମାନେ ଯେଉଁ କହିଲେ ଅଶରୀର ପୁଣି ବିକଟାଳ ଶବ୍ଦ, ସେମିତି କିଛି ନୁହଁ। ତୁମର କ'ଣ ସେ ଦେବଦେବ ମହାଦେବଙ୍କ ପ୍ରତି ଭରସା ନାହିଁ? ଏତିକି କହିଲା ବେଳକୁ ବିଜୁ ଏପଟରେ କାନ୍ଦି ପକାଉଥାଏ, ଦୁଇ ହାତକୁ ଯୋଡ଼ି ଦେଇ କହୁଥାଏ, ହେ ଦେବଦେବ ମହାଦେବ, ହେ ଡମ୍ବରୁଧର, କେତେ ଆଶା ନେଇ ଆସିଥିଲି ତୁମକୁ ପୁଣି ଥରେ ପୂଜା କରିଥାନ୍ତି, ଆଉ ଲୋକମାନେ ଦୂର ବାଟକୁ ଯିବାକୁ କେତେ ହଇରାଣ ହେଉଛନ୍ତି, ମୋ ଇଚ୍ଛା କ'ଣ ପୂର୍ଣ୍ଣ ହୋଇପାରିବନି ଠାକୁରେ? ଶୁଣିଛି ତୁମର ମହିମା ଅପାର, ଯୁଗେ ଯୁଗେ ତୁମେ ଭକ୍ତର ମାନ ରଖିଛ। ଆଉ ତାର ସାଙ୍ଗମାନେ ସମସ୍ତେ ବିଜୁର ଲୁହ ପୋଛି ଦେଇ କହିଲେ, ବିଜୁରେ, ତୁ ଜମା ମନ ଦୁଃଖ କରନି, ଆମେ ତୋତେ କଥା ଦେଉଛୁ, ସେ ଦେବଦେବ ମହାଦେବଙ୍କର ନାମକୁ ଜପି ଆମେ ଏଇ ଜଙ୍ଗଲ ଭିତରକୁ ଯିବା, ଅଚଳ ହୋଇପଡ଼ିଥିବା ସେଇ ଶିବ ମନ୍ଦିରକୁ ପୁଣି ଥରେ ପୂଜା କରିବା। ସାଙ୍ଗମାନଙ୍କ ଠାରୁ ଏଇସବୁ କଥା ଶୁଣିବା ପରେ ସେ ଭାରି ଖୁସି ହେଇଗଲା। ଆଉ ସେଇ ଦେବଦେବ ମହାଦେବଙ୍କର ନାମକୁ ଜପି ସମସ୍ତ ବୋଲବମ୍ ଭକ୍ତ ସେଇ ଘଞ୍ଚ ଜଙ୍ଗଲ ଭିତରକୁ ପଶିଲେ। କିଛି ବାଟ ଯାଇଛନ୍ତି କି ନାହିଁ, ଲୋକମାନେ ଯାହା କହିଥିଲେ କି ସେ ଜଙ୍ଗଲରେ ଅତୃପ୍ତ ଆତ୍ମା ବାସ କରନ୍ତି, ଅଶରୀରମାନେ ବାସ କରନ୍ତି, ଆଉ ରାତିରେ ସେଠୁ ବିକଟାଳ ଶବ୍ଦ ମଧ୍ୟ ଶୁଭେ। ସେଇମାନେ ସବୁ ବାହାରିଲେ ସେଠି ସତ, ହେଲେ ସେଦିନ କିଛି ବି କରିପାରିଲେନି। କାହିଁକି ଜାଣିଛ? ଭକ୍ତମାନଙ୍କର ମୁହଁରେ ଦେବଦେବ ମହାଦେବଙ୍କର ନାମ ଥିଲା, ଯେଉଁ ନାମକୁ ଭୂତପ୍ରେତମାନେ ଭୟ କରନ୍ତି। ଯିଏ ଦେବଦେବ ମହାଦେବ, ଯିଏ କାଳର ମହାକାଳ, ତାଙ୍କରି ନାମ ପୁରା ଜପ କରୁଛନ୍ତି। କେଉଁ ଭୂତପ୍ରେତ ପାଖକୁ ଆସିବେ? ବରଂ ସେଇ ଅଶରୀରମାନେ ସେଦିନ ଦେଖିଲେ ଜଙ୍ଗଲ ଭିତରେ ଦେବଦେବ ମହାଦେବଙ୍କର ଭକ୍ତମାନେ ଆସିଛନ୍ତି। ସମସ୍ତେ ନିଜକୁ ଧନ୍ୟ ମନେ କଲେ ଆଉ ଦୂରରୁ ଥାଇ ସମସ୍ତଙ୍କୁ ପ୍ରଣାମ ଜଣାଇଲେ। ସେ ଦେବଦେବ ମହାଦେବଙ୍କୁ କହିଲେ, ହେ ମହାଦେବ, ଆମକୁ କ୍ଷମା କରିଦିଅ। ଆମେ ଆଉ କେବେ କାହାକୁ ହଇରାଣ କରିବୁନି, କାହାର ବାଟ ଓଗାଳିବୁନି, ଆଉ କାହାର ଜୀବନ ମଧ୍ୟ ନେବୁନି। ଏତିକି କହି ସମସ୍ତେ ସେଦିନ ସେ ଜଙ୍ଗଲ ଛାଡ଼ି ଚାଲିଗଲେ। ଏପଟରେ ଭକ୍ତମାନଙ୍କ ପାଟିରୁ ସେମିତି ସେ ମହାଦେବଙ୍କର ନାମ ଜପ ହେଉଥାଏ। ସାରା ଜଙ୍ଗଲଟା କମ୍ପି ଉଠୁଥାଏ, ବୋଲ ବମ୍, ହରର ବମ୍। ଭକ୍ତମାନଙ୍କ ମନରେ ଏମିତିକା ସାହସ, ଏମିତିକା ଶ୍ରଦ୍ଧା ଆଉ ଏମିତିକା ଭଲ ପାଇବା ଦେଖି ମହାଦେବ ମଧ୍ୟ ସେଦିନ ଭକ୍ତମାନଙ୍କୁ ଦେଖିବାକୁ ଚାଲି ଆସିଲେ। ସେଇ ଅଚଳ ମନ୍ଦିର ଆଉ ମାତ୍ର ସାମାନ୍ୟ ଦୂର ଥାଏ। ହଠାତ୍ କେହି ଜଣେ ତପସ୍ୟା ଆସି ପହଞ୍ଚିଲେ ତାଙ୍କର ସେଇ ବୋଲବମ୍ ମେଳାରେ ଆଉ ସମସ୍ତଙ୍କୁ କହିଲେ, କୁଆଡ଼େ ଯାଉଛ ପିଲେ? ବିଜୁ ହାତ ଯୋଡ଼ି ଦେଇ କହୁଥାଏ, ଆମର ସେଇ ପୂଜ୍ୟ ଦେବ, ଦେବଙ୍କର ଦେବ ମହାଦେବଙ୍କ ପାଖକୁ ଆମେ ଯାଉଛୁ, ତମେ ଆମ ସହିତ ଯିବ? ଲୋକଟି ପୁଣି କହୁଥାଏ, ଆରେ ଏତେ ବଡ଼ ଘଞ୍ଚ ଜଙ୍ଗଲ ଯେଉଁଠି ଅଶରୀରମାନେ ବାସ କରନ୍ତି, କେମିତି ତୁମେ ଆସିଲ ରେ? ବିଜୁ ପୁଣି କହୁଥାଏ, ନାଇଁ ଆଜ୍ଞା, ଆମେ ଆସିବା ବାଟରେ ଆମର ଟିକେ ବି ଅସୁବିଧା ହେଇନି। ଆମେ ପରା ସେଇ ମହାଦେବଙ୍କର ନାମକୁ ଜପ କରୁଛୁ, ଆଉ ଯେଉଁ ନାମକୁ ଯମ ମଧ୍ୟ ଭୟ କରି ଆସିବାକୁ, କେମିତି ଅଶରୀରମାନେ ଆସିଥାନ୍ତେ? ତାପରେ ଲୋକଟି ସେଇମାନଙ୍କ ସହିତ ଚାଲିଲା ଆଉ କହିଲା, ଜାଣିଛ, ମୁଁ ମଧ୍ୟ ସେ ଶିବ ମନ୍ଦିର ପାଖକୁ ଯାଇଥିଲି। ସେଠି ଯାହା ଦେଖିଲି ନିଜେ ମଧ୍ୟ ବିଶ୍ୱାସ କରିପାରୁନି। ଚାଲ, ତମେମାନେ ସେଇଠିକି ଚାଲ, ସବୁ ବୁଝିପାରିବ। ଲୋକଟିର ଏଇସବୁ କଥା ଶୁଣି ବିଜୁର ମନରେ ଆହୁରି ଆଗ୍ରହ ଆସିଲା ଆଉ ଭକ୍ତମାନେ ମଧ୍ୟ ସେଇସବୁ ଘଟଣାକୁ ଦେଖିବାକୁ ଆହୁରି ବ୍ୟାକୁଳ ହୋଇପଡ଼ୁଥାନ୍ତି। ସମସ୍ତେ ଚାଲିଲେ ସେଇ ଅଚଳ ଶିବ ମନ୍ଦିର ପାଖକୁ। ବିଜୁ ପୁଣି କାନ୍ଦି ପକାଉଥାଏ, ହେ ଠାକୁରେ, ଇଏ ତୁମର କି ଲୀଳା? କେମିତି ତୁମେ ଏତେ ବର୍ଷ ହେଲା ଏଠି ଏମିତି ଅଚଳ ହୋଇ ପଡ଼ିଛ, କାହାରିକୁ ବି ଦେଖାଯାଉନି? ଯାହା ହଉ, ସେ ଦେବଦେବ ମହାଦେବଙ୍କ କୃପାରୁ ସମସ୍ତେ ଯାଇ ସେ ମନ୍ଦିର ପାଖରେ ପହଞ୍ଚିଗଲେ ଆଉ ସମସ୍ତଙ୍କର ଖୁସି କହିଲେ ନ ସରେ। ସେତେବେଳକୁ ରାତି ପାଇ ଆସୁଥାଏ ଆଉ ଭକ୍ତମାନେ ମଧ୍ୟ ଆନନ୍ଦ ମନରେ ପାଣି ଢାଳିବାକୁ ଗଲେ। ଯେତେବେଳେ ପ୍ରଥମ ଗୋଡ଼ରୁ ପ୍ରଥମ ପାଣି ସେ ଅଚଳ ହୋଇପଡ଼ିଥିବା ଶିବଲିଙ୍ଗ ଉପରେ ଢାଳିଛନ୍ତି, ଚତୁର୍ଦିଗ ପୁରା ଆଲୋକମୟ ହୋଇଗଲା ଆଉ ଚାରିଆଡ଼େ ଫୁଲ ବର୍ଷିଲା, କାଉକୋଇଲିମାନଙ୍କର ସ୍ୱର ଶୁଭିଲା, ପଶୁପକ୍ଷୀମାନେ ଆନନ୍ଦରେ ଗୀତ ଗାଇ ନାଚିବାକୁ ଲାଗିଲେ। ଆଉ ସେତିକି ବେଳେ ଝିପ୍ ଝିପ୍ ବର୍ଷା ମଧ୍ୟ ହେଲା। ଭକ୍ତମାନେ ଆନନ୍ଦରେ ନାଚି ଉଠୁଥାନ୍ତି। ଆହୁରି ଜୋରରେ ଶୁଭୁଥାଏ ବୋଲ ବମ୍, ହରର ବମ୍। ହେଲେ ଏତିକି ବେଳେ ବିଜୁ ଲକ୍ଷ୍ୟ କଲା, ତାଙ୍କରି ପାଖରେ ଥିବା ସେ ତପସ୍ୱୀ ଜଣକ ଆଉ ନାହିଁ। ସମସ୍ତେ ବୁଝିପାରିଲେ, ସିଏ ଆଉ କେହି ନଥିଲେ, ସେ ଦେବଦେବ ମହାଦେବ ଏଇମାନଙ୍କୁ ବାଟ କଢ଼େଇ ନେବାକୁ ଅଧା ବାଟକୁ ଯାଇଥିଲେ। ଯେତେବେଳେ ସମସ୍ତେ ପାଣି ଢାଳି ସାରିଲେ, ସମସ୍ତେ ଲକ୍ଷ୍ୟ କଲେ କେହି ଜଣେ ତାଙ୍କ ପାଇଁ ଅନ୍ନବ୍ୟଞ୍ଜନ ରୋଷେଇ କରିଛି। ସମସ୍ତେ ଆନନ୍ଦ ମନରେ ସେଠି ଖାଇଲେ। ତାପରେ ସମସ୍ତେ ସେ ଜଙ୍ଗଲ ଭିତରୁ ବାହାରିଲେ। ଯେତେବେଳେ ସେ ଗାଁ ମୁଣ୍ଡରେ ଧରିଲେ, ଲୋକମାନେ ବଡ଼ ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତେ ଦେଖିଲେ କାଉଡ଼ିଆ ଭକ୍ତମାନେ ଖୁସି ମନରେ ଫେରୁଛନ୍ତି। ଆଉ ଯେଉଁ ଲୋକମାନେ ପ୍ରଥମେ ଆସି ସେମାନଙ୍କୁ ବାରଣ କରିଥିଲେ, ସମସ୍ତେ ଆସି କହିଲେ, କିରେ ପିଲେ, କେମିତି ତମେ ସେଠୁ ବଞ୍ଚିକିନା ଆସିଲ? ସେଠାକୁ ଯେଉଁମାନେ ଯାଇଛନ୍ତି କେହି ବି ଫେରି ନାହାନ୍ତି। ବିଜୁ କହୁଥାଏ, ଜାଣିଛ, ତମ ମନରେ ଗୋଟିଏ ଭୟ, ଏ ଜଙ୍ଗଲ ଭିତରେ ଭୂତପ୍ରେତ କେହି ବି ନାହାନ୍ତି। ତା ଛଡ଼ା ତମେମାନେ ଆମକୁ ଯେଉଁ କହୁଥିଲ ଅତୃପ୍ତ ଆତ୍ମା, ପ୍ରେତାତ୍ମା, ଅଶରୀର ଆମକୁ ମାରିଦେବେ ବୋଲି, ସେମିତି କିଛି ହେଲାନି। ଆମେ ସେଇ ଦେବଦେବ ମହାଦେବଙ୍କର ନାମକୁ ଜପ କଲୁ, ଆମର ବାଟରେ କିଛି ବି ଅସୁବିଧା ହେଲାନି। ଆମେ ସମସ୍ତେ ଯାଇ ସେ ଅଚଳ ଶିବ ମନ୍ଦିରରେ ପାଣି ଢାଳିଲୁ, ମହାଦେବଙ୍କୁ ପୁଣି ପୂଜା କଲୁ, ଆଉ ଦେଖ ସମସ୍ତେ ଖୁସି ମନରେ ଆସିଲୁ। ଏତିକି କହିଲା ବେଳକୁ ବିଜୁ କାନ୍ଦି ପକାଉଥାଏ, କାହିଁକି ନା ସେ ଏତେ ବର୍ଷ ଧରି ସେ ଶିବ ମନ୍ଦିରକୁ ପୁନରୁଦ୍ଧାର କରିବ ବୋଲି ସ୍ୱପ୍ନଟିଏ ଦେଖିଥିଲା, ତାର ଆଜି ସାକାର ହେଇଛି। ଆଉ ଲୋକମାନେ ସମସ୍ତେ ସେ ବୋଲବମ୍ ଭକ୍ତମାନଙ୍କର ପାଦ ତଳେ ପଡ଼ିଯାଇ କହିଲେ, ହେ ଭକ୍ତମାନେ, ଆମକୁ କ୍ଷମା କରିଦିଅ, ଆମେ ବୁଝିପାରିନଥିଲୁ ତୁମକୁ। ସତରେ ସେ ଦେବଦେବ ମହାଦେବଙ୍କ ନାମରେ ଏତେ ଶକ୍ତି ଅଛି। ଆଉ ସେଦିନ ସେ କାଉଡ଼ିଆ ଭକ୍ତମାନେ ପ୍ରମାଣ କରି ଦେଖାଇଦେଲେ ଯେ ଦେବଦେବ ମହାଦେବଙ୍କର ନାମ ଗୁଣରେ ଯେ ଏତେ ଶକ୍ତି ଅଛି, ଯାହାକୁ ଭୂତପ୍ରେତମାନେ ମଧ୍ୟ ଭୟ କଲେ, ଆଉ ଯାହାକୁ ଶୁଣି ସେ ଭୂତପ୍ରେତମାନେ ମଧ୍ୟ ମୁକ୍ତି ପାଇଗଲେ। ଆଉ ସମସ୍ତ ଭକ୍ତମାନଙ୍କର ମଧ୍ୟ ମନସ୍କାମନା ପୂର୍ଣ୍ଣ ହେଲା। ଧନ୍ୟ ହେ ଠାକୁରେ, ଧନ୍ୟ ତୁମ ଲୀଳା। ସେମିତି ସଦାସର୍ବଦା ଭକ୍ତମାନଙ୍କୁ ସାହା ହେଉଥାଉ ଠାକୁରେ, ସମସ୍ତଙ୍କୁ ଭଲ ବାଟରେ କଢ଼େଇ ନିଅ। କଥାରେ ପରା ଅଛି, ନାମ ଜପିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ବ୍ୟାଧି। ନମସ୍କାର। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋତେ ନିଶ୍ଚୟ ଜଣାଇବେ। ସେଇ ଦେବଦେବ ମହାଦେବଙ୍କର କୃପାରୁ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। ଜୟ ଶ୍ରୀ ମହାଦେବ।